ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। CHSE Odisha ଏବଂ ଦେଶରେ ଯେଉଁ ବାକି ରହିଛି +2 ଏକ୍ଜାମିନେସନ୍, ସେଇ ଏକ୍ଜାମ୍ ପାଇଁ ନୂଆ ଗାଇଡ଼ଲାଇନ୍ ଆସିସାରିଛି। ଆପଣମାନଙ୍କୁ ଆମେ ସୂଚନା ଦେଇଥିଲୁ, CBSE ଢାଞ୍ଚାରେ ରାଜ୍ୟ ବାକି ଥିବା ଯୁକ୍ତ 2 ପରୀକ୍ଷା କରିବ। ତେଣୁ CBSE ମଧ୍ୟ ଜୁଲାଇ 1 ତାରିଖରୁ ଜୁଲାଇ 15 ମଧ୍ୟରେ ବାକି ଥିବା ଦେଶରେ ସମସ୍ତ ଯୁକ୍ତ 2 ଏବଂ ଦଶମ ପରୀକ୍ଷା କରିବ। ଏହାକୁ ପାଥେୟ କରି ମଧ୍ୟ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ଜୁଲାଇ 1 ତାରିଖରୁ ଜୁଲାଇ 15 ମଧ୍ୟରେ ରାଜ୍ୟରେ ବାକି ଥିବା ସମସ୍ତ ଯୁକ୍ତ 2 ପରୀକ୍ଷା କରିବା ପାଇଁ। ଏହି ପରୀକ୍ଷା ପାଇଁ ନୂଆ ଗାଇଡ଼ଲାଇନ୍ ମଧ୍ୟ ଆସିସାରିଛି। କ'ଣ ସବୁ ବାଧ୍ୟତାମୂଳକ କରାଯାଇଛି ଏହି ପରୀକ୍ଷାରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଏବଂ ଏକ୍ଜାମିନରମାନଙ୍କ ପାଇଁ, ଡିଟେଲ୍ କହିବି ଆପଣମାନଙ୍କୁ ଏହି ଭିଡ଼ିଓରେ। ତେଣୁ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମସ୍ତ ଇନଫର୍ମେସନ୍ ପାଇପାରିବେ ଏବଂ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ, ସମସ୍ତ CHSE ଷ୍ଟୁଡେଣ୍ଟମାନଙ୍କ ପାଖରେ ଯେଭଳି ଏ ଇନଫର୍ମେସନ୍ ପହଞ୍ଚି ପାରିବ। ଦେଖନ୍ତୁ, ଏ ଲେଟର୍ ଆସିଛି ଆସନ୍ତାକାଲି। କ'ଣ ଆସିଛି? Under the guideline of lockdown measure, opening of school has been prohibited. As a result, annual board examination being conducted by the State Education Board, CBSE, ICSE, etc. for class 10th and 12th have been suspended. ଯେହେତୁ ଲକଡାଉନ୍ ହେତୁ ଏହା ସସ୍ପେଣ୍ଡ ସବୁ କରିଦିଆଯାଇଥିଲା। ଦ୍ୱିତୀୟ କ'ଣ ରହିଛି? Request have been received from the state government and CBSE for the conducting the board examination and the matter has been examined in the Ministry of Home Affairs. Home Affair ମଧ୍ୟ ଏହାକୁ କନସିଡର କରିଛି ଏବଂ ନୂଆ ଗାଇଡ଼ଲାଇନ୍ ସହିତ ଜାରି କରିଛି। Taking into consideration the academic interest of a large number of students, it has been decide a grant exemption from the lockdown measure the conduct of board examination class 10th and 12th. However, the exemption to be conduct board examination will be subject to following condition. ଦେଖନ୍ତୁ, ଟର୍ମ ଆଣ୍ଡ କଣ୍ଡିସନ୍ ରଖାହେଇଛି। ଏହାରି ଭିତରେ କ'ଣ ସବୁ ଡିଟେଲ୍ ଗାଇଡ଼ଲାଇନ୍ ରହିଛି, ଏଇ ଲେଟର୍ ମଧ୍ୟରେ ଡିଟେଲ୍ ଏକ୍ସପ୍ଲାନେସନ୍ କରାଯାଇଛି। ଦେଖନ୍ତୁ, In the containment zone, no examination center will be permitted. ଏ କେନ୍ଦ୍ରର ହୋମ୍ ଆଫେୟାର ଦ୍ୱାରା ଯେଉଁ ଗାଇଡ଼ଲାଇନ୍ ଜାରି କରାଯାଇଛି, କଣ୍ଟେନମେଣ୍ଟ ଜୋନ୍ରେ ଏକ୍ଜାମ୍ ହେଇପାରିବ ନାହିଁ, ଏଥିରେ ପରମିସନ୍ ଦିଆଯିବ ନାହିଁ। ଡିଟେଲ୍ ଏଥିରେ ବର୍ଣ୍ଣନା କରାଯାଇଛି। 2 ନମ୍ବର ଅଛି, face mask by teacher, staff, students will be mandatory. ଏଥିରେ ମ୍ୟାଣ୍ଡାମେଟୋରି କରାଯାଇଛି ଯେ ଟିଚର, ଷ୍ଟୁଡେଣ୍ଟ ଏବଂ ଷ୍ଟାଫ୍ ମାନେ ସମସ୍ତେ ମାସ୍କ ପିନ୍ଧିବା ପାଇଁ ବାଧ୍ୟ, ମ୍ୟାଣ୍ଡାମେଟୋରି କରାଯାଇଛି। 3 ନମ୍ବର ରହିଛି, there shall be provision to thermal screening. Thermal screening ପାଇଁ ମଧ୍ୟ ପ୍ରୋଭିଜନ୍ ରହିଛି। ଆଉ କ'ଣ ରହିଛି? Sanitizer at the center and social distancing in all the examination center. Sanitizer ବ୍ୟବସ୍ଥା ରହିବ ଏବଂ ସୋସିଆଲ ଡିଷ୍ଟାନ୍ସ ମାଧ୍ୟମରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ, ଏଥିପାଇଁ ମଧ୍ୟ ଗାଇଡ଼ଲାଇନ୍ ରହିଛି। ସ୍ପେଶିଆଲ ବସ୍ ଆରେଞ୍ଜ କରିବା ପାଇଁ ମଧ୍ୟ ଗାଇଡ଼ଲାଇନ୍ ରହିଛି। ଯଦି ଛାତ୍ରଛାତ୍ରୀମାନେ ଦୂର ବାଟରୁ ଆସିପାରୁନାହାନ୍ତି, ତାଙ୍କ ପାଇଁ ସ୍ପେଶିଆଲ ବସ୍ ଆରେଞ୍ଜ କରିବା ପାଇଁ ମଧ୍ୟ ଏଥିରେ ଗାଇଡ଼ଲାଇନ୍ ରହିଛି। ଦୂର ବାଟରେ ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍ପେଶିଆଲ ବସ୍ ମଧ୍ୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଛାତ୍ରଛାତ୍ରୀକୁ ଏକ୍ଜାମ୍ ସେଣ୍ଟରକୁ ଆଣିବା ପାଇଁ ବସ୍ ଆରେଞ୍ଜ କରିବେ। ତେଣୁ ଏଇସବୁ ନୂଆ ଗାଇଡ଼ଲାଇନ୍ ରହିଛି। ଏଇ ଲେଟର୍ ମଧ୍ୟ ଆସନ୍ତାକାଲି ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର ତରଫରୁ ଜାରି କରାଯାଇଛି। ଏଇ ଯେଉଁ ଲେଟର୍ ଆସିଛି, ବୋଥ୍ CBSE ଏହାକୁ ପାଳନ କରିବ, ଏହା ସହିତ ରାଜ୍ୟରେ ଯେଉଁ ବାକି ଥିବା ସବୁ ରାଜ୍ୟମାନେ ମଧ୍ୟ ଏହି ଗାଇଡ଼ଲାଇନ୍କୁ ପାଥେୟ କରି ପରୀକ୍ଷା କରିବେ ବୋଲି ଯାହା ବହୁତ ବଡ଼ ସୂଚନା ରହିଛି। ତେଣୁ ଛାତ୍ରଛାତ୍ରୀ, ଏକ୍ଜାମ୍ ସେଣ୍ଟରର ଷ୍ଟାଫ୍ ଏବଂ କଲେଜର ଷ୍ଟାଫ୍ ସମସ୍ତେ ମାସ୍କ ପିନ୍ଧିବା ପାଇଁ ବାଧ୍ୟତାମୂଳକ କରାଯାଇଛି ଏବଂ ସାନିଟାଇଜର ବ୍ୟବସ୍ଥା କରାଯାଇଛି ଏବଂ ଥର୍ମାଲ ସ୍କ୍ରିନିଂର ବ୍ୟବସ୍ଥା ମଧ୍ୟ କରିବା ପାଇଁ ଏକ୍ଜାମ୍ ସେଣ୍ଟରରେ ବ୍ୟବସ୍ଥା କରାଯାଇଛି। ଏହା ସହିତ ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ୍ କରି ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ, ଏଥିପାଇଁ ନୂଆ ଗାଇଡ଼ଲାଇନ୍ ଆସିଛି। ତେଣୁ ଏ ଗାଇଡ଼ଲାଇନ୍ର PDF ମଧ୍ୟ ମୁଁ ଆପଣମାନଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ କରିଦିଆଯାଇଥିବ, ଆପଣମାନେ ଡିଟେଲ୍ ଜାଣିପାରିବେ। ଏବଂ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ, ସମସ୍ତ +2 ଏବଂ CBSE ଷ୍ଟୁଡେଣ୍ଟମାନଙ୍କ ପାଖରେ ଯେଭଳି ଇନଫର୍ମେସନ୍ ପହଞ୍ଚି ପାରିବ ନୂଆ ଗାଇଡ଼ଲାଇନ୍ ବିଷୟରେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ଉତ୍କଳ ଜନନୀ।